ଝୋଲ।
ପରିଚୟ ଦେଲେ ଯେ ମା ହୋଇବେ ଖୁସି, ଶୁଣ ଦୂର ବିଦେଶୀ। କେଉଁ ରାଜ୍ୟରୁ ଆସିକି ରହିଛ ଏଠି, ଶୁଣ ଦୂର ବିଦେଶୀ।
ହଏ।
ଆଉ ଜାଣିଛ?
ନା କହିଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କହିଲି ଭଗବାନ ନା ଅନ୍ତର୍ଯାମୀ?
ତାହେଲେ ଶୁଣ।
ଆଉ କୁହ ମା।
କେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ସତକି?
ହଁ।
କେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ସତକି?
କି ନିମନ୍ତେ ଆମ ରାଜ୍ୟକୁ ଆସିଛ, କି ନିମନ୍ତେ ଆମ ରାଜ୍ୟକୁ ଆସିଛ?
ବାପରେ, ଆସ୍ତେ ଆସ୍ତେ ଭୋଲ୍ଟେଜଟା ବଢି ଯାଉଛି ରେ ବାପା।
ହଁ।
ତୁମେ ଚୋର ନା ଡକାୟତ?
ତା ସନ୍ଦେହ ଲାଗୁଛି, ଶୁଣ ଦୂର ବିଦେଶୀ। କେଉଁ ରାଜ୍ୟରୁ ଆସିକି ରହିଛ ଏଠି, ଶୁଣ ଦୂର ବିଦେଶୀ।
ଆଲୋ ସୁନ୍ଦରୀ ମାନେ, ଏ ରୂପବତୀ ମାନେ, ଏ ଧନ ମାନେ।
ହଁ। ହଁ।
କଣ ହେଲା ବୁଢା?
ଆରେ, ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ।
ଆମ ନାମ?
ହଁ ଲୋ, ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା?
ହଁ।
ମୁଁ ଗୋଟି ଗୋଟି କରି ପଚାରିବି, ତୁମେ ଗୋଟି ଗୋଟି କରି କହିବ ତ? ଠିକ ଅଛି?
ଠିକ ଅଛି।
ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ, କିଏ କହିବ? ନଜରଟା ଆଡ଼େ ପଡ଼ିଗଲା। ହେଇଟି, ଏ ଶୁଣୁଛ, ତୁମ ନାଁଟା କଣ କହିପାରିବ? ଆର୍ ତୁମକୁ ପଚାରୁଛି, ତୁମକୁ। ଆର୍ ଶୁଣୁଛ?
ଏ ଅଜା, ମତେ କାହିଁକି ଡାକିଲ?
ହ୍ୟାଲୋ। ଏ ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ ତୁମେ ଝିଅ ପିଲାମାନେ ଏତେ ରାତ୍ରରେ ବୁଲିବା ଉଚିତ ନୁହଁ।
ହଁ। ହେଲେ କଣ ପାଇଁ?
କୁଆଡ଼େ ଆସିଥିଲ, କଣ ପାଇଁ ଆସିଥିଲ? ହେଲେ ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ ତୁମ ନାଁଟା ଟିକେ ମୁଁ ଜାଣିବାକୁ ଚାହୁଁଥିଲି।
ହଁ, ମୋ ନାଁ ଶୁଣିବ?
ହଁ, କୁହ।
ମୋ ନାଁ ହେଉଛି, ମୋ ନାଁ ହେଉଛି ମେଘ।
ତୁମ ନାଁଟା ହେଉଛି? ହଁ। ଏ ମେଘ, ମତେ ଟିକେ ଦେଖ।
ହଁ,
ତୋ ନାଁ ଯେମିତି ମେଘ, ଠିକ ତୁମେ ସେମିତି।
ସତେ ନା କଣ?
ଏ ମେଘ, ତୁମେ କାଣା ଦିଶୁଛ?
ହଁ।
ଦେଖ ଲୋ ଦେଖ, ଏଇ ବୟସରେ ପ୍ରେମ କରିବାକୁ କେତେ ଇଚ୍ଛୁକ ଚନ୍ଦାମୁଡା ବୁଢା।
ବିଦ୍ୟାର ନାକ ଫୁଟିଯିବ।
ଫୁଟି ଯାଉ।
ଏ ମେଘ, ତୁମେ କାଣା ସାଜିଛ? ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ?
ଆଉ ତୁମର ନାଁଟା ହେଠି? ଆର୍ ଶୁଣୁଛ, ଆର୍ ତୁମକୁ ପଚାରୁଛି ତୁମକୁ, ଏ ବୁଟକି, ତୋ ନାଁଟା କଣ କହିପାରିବୁ? ଆର୍ ତୁମକୁ ପଚାରୁଛି ତୁମକୁ।
ଏ ଅଜା।
ହ୍ୟାଲୋ।
ତାହେଲେ ମୋ ନାଁଟା ଜାଣିବା ପାଇଁ ଡାକିଲ?
ହଁ।
ତାହେଲେ କହୁଛି ଶୁଣା।
ଏ କୁହ।
ଅଜା ଗୋ।
ହ୍ୟାଲୋ।
ବାହୁନ ବଜାର ହାତେ ପନ ଗଲି, ବାହୁନ ବଜାର ହାତେ ପନ ଗଲି, ବାହାକୁ ମୁଡ଼ିବୁ ଟିକେ ଡାହାଣକୁ ଯିବୁ, ଟିକେ ନାକ ସିଧା ଯିବୁ, ମତେ ଡାକିବୁ।
ମତେ ଡାକିବି?
ଏ ବି।
ବି ମାନେ?
ଏ ବି।
ବି ମାନେ?
ଏ ବି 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 ବିଜୁଳି।
ଇସ୍, ମାରିଦେଲା ରେ।
ସତରେ ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି।
ଏ ବିଜୁଳି।
ହଁ।
ପ୍ରଥମ ଦେଖାରେ ତୁମକୁ ପାରିବିନି ଭୁଲି।
ଜାମା।
ଆଉ ତୃତୀୟ ନମ୍ବରରେ ହେଠି, ଆର୍ ଶୁଣୁଛ, ଆର୍ ତୁମକୁ ପଚାରୁଛି ତୁମକୁ, ଆରେ କହିଲେ ପୁରା, ଏ ଆରେ କାହିଁକି ତୁମେ ମୁସ୍କୁରାଇଲ? ଆର୍ ତୁମକୁ ଦେଖ ତୁମକୁ। ତୁମକୁ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଏ ରୂପସୀ, ମୁଁ ତୁମକୁ ବହୁତ ଭଲ ପାଉଛି ମୋ ଜୀବନଠୁ ବେଶୀ।
ହଁ। ଏ ବୁଢା।
ଏ ବୁଢା ନ ବୁଝିଲୁ, ଏ ମୋ ଜୀବନରେ କେବେ ବି ଏମିତି ଝିଅ ଦେଖିନଥିଲି।
ଇମା।
ହଁ ଲୋ ହଁ, ମୋ ଜୀବନରେ କେବେ ବି ଏମିତି ଝିଅ ଦେଖିନଥିଲି। ଆର୍ ତୁମ ସୁନ୍ଦରୀ ନୁହଁ, ତୁମ ହେଉଛ ସେ ଅପୂର୍ବ ସୁନ୍ଦରୀ। ଏ ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ କାହିଁକି କେଜାଣେ ତୁମ ମୋ ମନକୁ କିଣି ନେଇଛ।
ଇମା।
ହଁ ଲୋ।
ଏ ଅଜା।
କଣ କହିଲୁ?
ମତେ ଯଦି ତମ ମନ ଦେଇଦବ, ହେଲେ ମୋ ଆଈ କୁଆଡେ ଯିବେ ମ?
ହଁ। ଏ କହିଲି ପରା। ଏ ଶୁଣ, ହେଲେ ତୁମ ନାଁଟା କଣ କହିପାରିବ?
ଏ।
ହଁ ଲୋ।
ମୋ ନାଁ ଶୁଣିବ?
ହଁ, କୁହ।
ଏତେ ଶୀଘ୍ର କହିବିନି ମ।
ଆରେ କାହିଁକି?
ମୋ ନାଁ ନ ଜାଣି ତମେ କିନ୍ତୁ ମନ ଦେଇଦେଲ ମ।
ଆରେ ଅଚିହ୍ନା ଜଣା ଲୋକ ସହିତ ହିଁ ପ୍ରେମ ହୁଏ।
ସତରେ?
ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ କାହିଁକି କେଜାଣେ ମୋ ମନକୁ କିଣି ନେଇଛ। ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା।
ହଁ ଲୋ।
ସତରେ ମ?
ଏ ମୁଁ ତୁମକୁ ପଟରାଣୀ କରି ରଖିବି ଲୋ, ତୁମ ପଦରେ ସହସ୍ର ଦାସୀ ଖଟିବି।
ଇମା।
ହଁ ଲୋ ହଁ।
ସତରେ?
ମୁଁ ସତ କହୁଛି ଲୋ।
ହେଲେ ଏ ଅଜା।
ହଁ।
ସତରେ ମ?
ହଁ।
ତମେ ଯଦି ମତେ ଭଲ ନ ପାଇବ ନା, ମୋ ବିଷ ଖାଇ ମରିଯିବି।
ହଁ। ଆରେ ନାଇଁ। ନାଇଁ, ଆରେ କହିଲେ ପରା, ହେଲେ ତୁମ ନାଁଟା କଣ କହିପାରିବ?
ଏ।
ଆରେ କୁହ।
ମୋ ନାଁ ଶୁଣିବ?
ହଁ, କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ମ।
ହଁ, ଠିକ ଅଛି।